ହରିହର ଚାନ୍ଦ, ଆମ ସିନିୟର ରିପୋର୍ଟର, ଆମ ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ ପୁଣି ଥରେ ଉପସ୍ଥିତ ରହୁଛନ୍ତି, ଯିଏକି ନିରଞ୍ଜନ ବିଶିଙ୍କ ସହିତ ଉପସ୍ଥିତ ଅଛନ୍ତି। ନିରଞ୍ଜନ ବିଶି 2024ରେ ଆଦିବାସୀ ଚେହେରା ହୋଇପାରନ୍ତି କି ଏବଂ 2024ରେ ଇଏ ଗୋଟେ ବିଜୁ ଜନତା ଦଳର ରଣନୀତି ହୋଇପାରେ କି? ହରିହର, ୟାକୁ ମଧ୍ୟ ଚିନ୍ତା କରାଯାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଯେଉଁ 2024 ନିର୍ବାଚନକୁ ଆଖି ଆଗରେ ରଖିକି ରାଜ୍ୟସଭାର ପ୍ରାର୍ଥୀଙ୍କ ତାଲିକା ଘୋଷଣା ହେଇଛି, ନିରଞ୍ଜନ ବିଶି ଅଛନ୍ତି, ଆମ ତାଙ୍କ ସହିତ ଆଲୋଚନା କରିବା। ଆପଣ କିଛି ଦିନ ପୂର୍ବରୁ ବିଜେଡିରେ ମିଶିଥିଲେ ଏବଂ ସୁଶାନ୍ତ ସିଂ ଆପଣ ଆଣିକି ମିଶାଇଥିଲେ। ଆପଣ କିଏ ଭାବିଥିଲେ ଯେ ଆପଣଙ୍କୁ ରାଜ୍ୟସଭା ଟିକଟ ମିଳିବ ନା ସେଇ ସର୍ତ୍ତରେ ଆସିଥିଲେ?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆଦିବାସୀ ଦଳିତ ପ୍ରେମୀ, ତାଙ୍କର ଓଡ଼ିଶା ରାଜ୍ୟର ବିକାଶ ପାଇଁ, ବିଶେଷ କରିକିରି ଓଡ଼ିଶାର ଆଦିବାସୀ, ଦଳିତ, ଶ୍ରମିକ, କୃଷକ ମାନଙ୍କର ବିକାଶ ପାଇଁ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି ଏବଂ ସେଇଗୁଡ଼ାକ ଯୋଜନା ଗୁଡ଼ାକ ଆମର
କୋଉ ଯୋଜନାକୁ ନେଇକି ଆପଣ ଆକର୍ଷିତ ହେଇଛନ୍ତି ନବୀନ ପଟ୍ଟନାୟକ ପ୍ରତି?
ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମର ଗମନାଗମନ କ୍ଷେତ୍ରରେ, ଏବେ ଆମର କୃଷି କ୍ଷେତ୍ରରେ, ଆଦିବାସୀମାନଙ୍କର ଭାଷା ସୁରକ୍ଷା, ସଂସ୍କୃତି ସୁରକ୍ଷା ଦିଗରେ।
ଆପଣ ମନେ ପକାନ୍ତୁ, କିଛି ଦିନ ପୂର୍ବରୁ ଆପଣ ଆନ୍ଦୋଳନ କରୁଥିଲେ ଟ୍ରାଇବାଲ ମାନଙ୍କୁ ନେଇକି, ଯେଉଁମାନଙ୍କ ଯେତେବେଳେ ବଲାଙ୍ଗୀରରେ ଥିଲା, ବଲାଙ୍ଗୀରରେ ଆନ୍ଦୋଳନ କରୁଥିଲେ ଏବଂ ବର୍ତ୍ତମାନ ସେ ଆନ୍ଦୋଳନ ଟ୍ରାଇବାଲ ମାନଙ୍କ ପାଇଁ ଯେଉଁ କରୁଥିଲେ, ସେ ଆନ୍ଦୋଳନ ବର୍ତ୍ତମାନ ଆଗକୁ ରହିବ ନା ସରକାରୀ ଦଳକୁ ଆସିଲା ପରେ ଆଉ ବନ୍ଦ ହେଇଯିବ?
ନାଇଁ, ଯେହେତୁ ସେଇଟା ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଅର୍ଡର ଅନୁସାରେ, ଜଜମେଣ୍ଟ ଅନୁସାରେ ହେଇଛି ଏବଂ ଆମେ ମଧ୍ୟ ସଂଘ ତରଫରୁ, ଆଦିବାସୀମାନଙ୍କ ତରଫରୁ ମାନ୍ୟବର ହାଇକୋର୍ଟରେ ଆମେ ରିଟ୍ ପିଟିସନ କରିଛୁ। ମାନ୍ୟବର ହାଇକୋର୍ଟର ଅର୍ଡର ହେଲା ପରେ ସେଟା ନିଶ୍ଚୟ ଭରସା ଅଛି ଆମର ଯେ ସରକାର କାର୍ଯ୍ୟକାରୀ।
ଆପଣ କହୁଥିଲେ ଆଗରୁ ପୂର୍ବରୁ, ସେଭଳି ଆନ୍ଦୋଳନ ହେବ ଆଗକୁ ହବ ନା ନାହିଁ?
ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ ଯାହା ସବୁ ରହିଛି ଯୋଜନା, ଏବେ ସରକାରଙ୍କର ଯୋଜନା ରହିଛି, ସେ ଯୋଜନା ଗୁଡ଼ିକୁ ମୁଁ ସଚେତନ କରେଇବି ଆମର ଆଦିବାସୀମାନଙ୍କୁ, ଲୋକମାନଙ୍କୁ ଏବଂ ସେଟା କାର୍ଯ୍ୟାନ୍ୱୟନ କରିବା ପାଇଁ ମୁଁ କାମ କରିବି।
ଆପଣ ପାଟନାଗଡ଼ରୁ ଆସୁଛନ୍ତି, ତ ଭବିଷ୍ୟତରେ 2024ରେ କୋଉଠୁ ନିର୍ବାଚନ ଲଢ଼ିବା ପାଇଁ କିଛି ଆଲୋଚନା ହେଇଛି? ରାଜ୍ୟସଭା ଥିଲେ ବି ତ ନିର୍ବାଚନ ଲଢ଼ିପାରିବେ, ସେମିତି କିଛି ଯୋଜନା ଅଛି?
ନାଇଁ, ସେମିତି କିଛି ଯୋଜନା ନାହିଁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିସାଇଡ୍ କରିବେ ଏବଂ ବିଜେଡି ଦଳ ଯାହା ସୁପ୍ରିମୋ ଡିସାଇଡ୍ କରିବେ।
ଆଉ ଗୋଟେ କଥା କୁହାଯାଉଛି ଯେ ବଲାଙ୍ଗୀରରେ ବହୁତ ଟାଣୁଆ ନେତା ଥିଲେ, ଅସିତ ତ୍ରିପାଠୀ ଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ, ଶ୍ରୀମୟୀ ମିଶ୍ର ଥିଲେ, କଳିକେଶ ସିଂହ ଥିଲେ, କିନ୍ତୁ ତାଙ୍କୁ ମାତ୍ ଦେଇକି ଆପଣ ରାଜ୍ୟସଭାକୁ ଆସିଲେ। କ'ଣ ପାଇଁ ଆପଣଙ୍କୁ ରାଜ୍ୟସଭା ଦିଆଗଲା?
ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ତାକୁ ମୁଁ ସ୍ୱାଗତ ଜଣାଉଛି।
ତିନି ଜଣଙ୍କ ଭିତରେ କିଛି ଗୋଷ୍ଠୀ ବିବାଦ ଅଛି, ସେଥିପାଇଁ ଆପଣଙ୍କୁ ଦିଆଗଲା କି?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିସାଇଡ୍ କରିଛନ୍ତି, ସୁପ୍ରିମୋ, ଦଳର ସୁପ୍ରିମୋ ଯାହା ଡିସାଇଡ୍ କରିଛନ୍ତି, ତାକୁ ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ବଲାଙ୍ଗୀର ଜିଲ୍ଲାରେ ସଂଗଠନ ମଜବୁତ ହେବ ଆପଣ ଆସିବା ଦ୍ୱାରା ଦଳକୁ କ'ଣ ଲାଭ ମିଳିବ ବୋଲି ଭାବୁଛନ୍ତି?
ନିଶ୍ଚୟ ଭାବରେ, ନିଶ୍ଚିତ ଭାବରେ ମଜବୁତ ହେବ ଏବଂ ଏବେ ବି ସମସ୍ତେ ମଜବୁତ ଅଛନ୍ତି, ଆଗକୁ ମଧ୍ୟ ମଜବୁତ ରହିବ।
ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ ନିରଞ୍ଜନ ବିଶି ଏବଂ ତାଙ୍କ କହିବା କଥା ହେଲା ଯେ ବିଜେଡି ସୁପ୍ରିମୋ ହିଁ ତାଙ୍କୁ ଟିକଟ ଦେଇଛନ୍ତି ଏବଂ ବିଜେଡିରେ
ରାଜନୈତିକ ସ୍ୱାର୍ଥ ଆଗରେ ସବୁ ସ୍ୱାର୍ଥ ବଳି ପଡ଼ିଯାଏ, ଇଏ ନଜିର ଆମେ ଅନେକ ସମୟରେ ଦେଖିଛୁ ଏବଂ ପଶ୍ଚିମ ଓଡ଼ିଶାର ଇଏ ମଧ୍ୟ ଏକ ରଣନୀତି ହୋଇପାରେ ଯେ 2024 ଯେତେବେଳେ ସାଧାରଣ ନିର୍ବାଚନ ହେବ, ଇଏ ମଧ୍ୟ ବିଜୁ ଜନତା ଦଳର ଗୋଟେ ରଣନୀତି ହୋଇପାରେ। ତାକୁ ନଜରଅନ୍ଦାଜ ମଧ୍ୟ କରାଯାଇ ନପାରେ ଯେ ହୁଏତ ଆଗାମୀ ସମୟରେ ନିରଞ୍ଜନ ବିଶି ହିଁ ପଶ୍ଚିମ ଓଡ଼ିଶାର ଆଦିବାସୀ ଚେହେରା ଭାବରେ ସାମ୍ନାକୁ ଆସିପାରନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମ ସହିତ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ତ ଚାରି ଚେହେରା ଆପଣଙ୍କ ସାମ୍ନାରେ ଆମେ ରଖିଲୁ, ଡକ୍ଟର ସସ୍ମିତ ପାତ୍ର, ସୁଲତା ଦେଓ, ନିରଞ୍ଜନ ବିଶି ଏବଂ ମାନସ ମଙ୍ଗରାଜ। ଏମାନେ ରାଜ୍ୟସଭାକୁ ବିଜୁ ଜନତା ଦଳ ତରଫରୁ ଯିବେ, ଏ କଥା ସ୍ପଷ୍ଟ ହୋଇସାରିଛି।